ନମସ୍କାର, ଇପ୍ସିତାସ୍ କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆପଣମାନଙ୍କୁ ଏକ ୟୁନିକ୍ ରେସିପି ବନେଇକି ଦେଖାଇବି, ଯାହାକି 10 ମିନିଟ୍ସରେ ଆପଣମାନେ ବ୍ରେକଫାଷ୍ଟ ପାଇଁ ଏଇଟା ବନେଇ ପାରିବେ। ମୁଁ ସେଥିପାଇଁ ଗୋଟେ କରେଇରେ କିଛି ପାଣି ଆଡ଼୍ କରୁଛି। ମୁଁ ଏଠି 2 କପ୍ସର ପାଣି ନେଇଛି। ପାଣି ଫୁଟି ଆସିଲାଣି, ମୁଁ ସେଥିରେ ମ୍ୟାଗିକୁ ଆଡ଼୍ କରୁଛି। ଦେଖନ୍ତୁ, ଏବେ ମ୍ୟାଗି ଫୁଟି ଆସିଲାଣି। ସେଥିରେ ଲୁଣକୁ ଆଡ଼୍ କରୁଛି। ଅଳ୍ପ ଲୁଣ ପକାଇବେ। ମ୍ୟାଗି ମସଲାକୁ ଆଡ଼୍ କରୁଛି। ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ରକୁ ଆଡ଼୍ କରୁଛି। ପାଣି ଏବେ ଶୁଖି ଆସିଲାଣି। ବ୍ଲାକ୍ ପେପର ପାଉଡ଼ର ଟିକେ ଆଡ଼୍ କରୁଛି। ଦେଖନ୍ତୁ, ଏବେ ମ୍ୟାଗି ହେଇ ଆସିଲା। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆମ୍ଲେଟ୍ ପାଇଁ ମୁଁ ଗୋଟେ ବାଉଲରେ 4ଟି ଅଣ୍ଡାକୁ ଭାଙ୍ଗୁଛି। ଆପଣମାନେ ଯେତେ ଅଣ୍ଡା ଚାହିଁବେ ସେତେ ବନେଇ ପାରିବେ। ଯଦି ମୋଟା ଚାହୁଁଥିବେ, ଅଧିକ ଅଣ୍ଡା ବି ଭାଙ୍ଗି ପାରିବେ। ତାପରେ କିଛି ପିଆଜକୁ କାଟିକି ରଖିଥିଲି, ସେଥିରେ ଆଡ଼୍ କରୁଛି। କଞ୍ଚା ଲଙ୍କା କିଛି କାଟିକି ରଖିଥିଲି ଛୋଟ ଛୋଟ କରି, ତାକୁ ଆଡ଼୍ କରୁଛି। ଟମାଟୋ କିଛି କାଟିକି ରଖିଥିଲି, ତାକୁ ବି ଆଡ଼୍ କରୁଛି। ଧନିଆ ପାଉଡ଼ର, ଧନିଆ ପତ୍ର ବି ଆଡ଼୍ କରୁଛି। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରୁଛି। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ରକୁ ଆଡ଼୍ କରୁଛି। ତାକୁ ଭଲସେ ଗୋଳାଇବେ। ଗୋଟେ ପ୍ୟାନ୍ ନେବା ଆମ୍ଲେଟ୍ ବନେଇବା ପାଇଁ। ସେଥିରେ କିଛି ତେଲକୁ ଆଡ଼୍ କରୁଛି। ତେଲକୁ ଚାରିଆଡ଼େ ବୁଲେଇ ଦେବେ। ତାପରେ ଅଣ୍ଡାକୁ ଯେଉଁ ଗୋଳେଇକି ରଖିଥିଲି, ତାକୁ ପକାଉଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନହେଲେ ଅଣ୍ଡା ତଳୁ ଲାଗିଯିବ। ଆସ୍ତେ ଆସ୍ତେ ବଏଲ୍ ହେଲା ପରେ ସେଥିରେ ମୁଁ ମ୍ୟାଗିକୁ ଚାରିଆଡ଼େ ସ୍ପ୍ରେଡ଼୍ କରିକି ପକାଉଛି। ଦେଖନ୍ତୁ, ଆପଣମାନେ ଏମିତି ପକାଇବେ। ତାପରେ ଗୋଟେ ଫୋଲ୍ଡ ମୁଁ ତାକୁ କରୁଛି। ଚିଲି ଫ୍ଲେକ୍ସ କିଛି ଆଡ଼୍ କରୁଛି ସେଥିରେ। ବର୍ତ୍ତମାନ ପ୍ରିପେୟାର ହେଇଗଲା ମ୍ୟାଗି ଆମ୍ଲେଟ୍। ଆପଣମାନେ ଏମିତି ପ୍ରୋସେସ୍ରେ ବନାଇବେ ଏବଂ ବ୍ରେକଫାଷ୍ଟ ପାଇଁ ଏଇଟା ବହୁତ ଟେଷ୍ଟି ହେଇଥାଏ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।